ମନୁଷ୍ୟ ଜୀବନର କେତୋଟି ସତ୍ୟ ଜାଣିଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗେ। ସତରେ କେମିତିକା ସତ୍ୟ ନେଇ ଆଜି ମନୁଷ୍ୟ ବଞ୍ଚି ରହିଛି? ଆସନ୍ତୁ ଜାଣିବା ମନୁଷ୍ୟ ଜୀବନର କିଛି ଅଦ୍ଭୁତ ସତ୍ୟ ଏଇ ଭିଡିଓ ମାଧ୍ୟମରେ। ଏହା କେମିତିକା ସତ୍ୟ ଅଟେ? ମହମବତୀ ଜଳେଇ ମୃତମାନଙ୍କୁ ସ୍ମରଣ କରାଯାଏ, ପୁଣି ମହମବତୀ ଲିଭେଇ ଜନ୍ମଦିନ ପାଳନ କରାଯାଏ। ପାଉଞ୍ଜି 1000 ଟଙ୍କା ଦେଇ କିଣାଯାଏ, କିନ୍ତୁ ତାକୁ ଗୋଡ଼ରେ ପିନ୍ଧାଯାଏ। ବିନ୍ଦି ଗୋଟିଏ ଟଙ୍କାରେ ଆସେ, କିନ୍ତୁ ତାକୁ ମଥାରେ ପିନ୍ଧାଯାଏ। ତେଣୁ ମୂଲ୍ୟ ଗୁରୁତ୍ୱ ରଖେ ନାହିଁ, କାର୍ଯ୍ୟ ଗୁରୁତ୍ୱ ରଖିଥାଏ। ଗୋଟିଏ ବହିଥାକରେ ଥିବା ଗୀତା, ବାଇବେଲ ଓ କୋରାନ ପରସ୍ପର ମଧ୍ୟରେ କେବେ ଲଢ଼ନ୍ତି ନାହିଁ, କିନ୍ତୁ ଯେଉଁମାନେ ସେଗୁଡ଼ିକ ପାଇଁ ଲଢ଼ନ୍ତି ସେମାନେ କେବେ ସେଗୁଡ଼ିକୁ ପଢ଼ନ୍ତି ନାହିଁ। ଯଦି ସତରେ ସେଗୁଡ଼ିକୁ ପଢ଼ୁଥାନ୍ତେ, ତେବେ ସେଗୁଡ଼ିକ ପାଇଁ ଲଢ଼ନ୍ତେ ନାହିଁ। ଧର୍ମକୁ ମାନୁଥିବା ମନୁଷ୍ୟ ସତରେ କି ବିଚିତ୍ର ପ୍ରାଣୀ ଅଟେ। ଲୁଣ ଭଳି କଡ଼ା ଜ୍ଞାନ ଦେବା ଲୋକ ହିଁ ପ୍ରକୃତ ମିତ୍ର ହୋଇଥାଏ। ମିଠା କଥା କହିବା ଲୋକ ତ ଶତ୍ରୁ ମଧ୍ୟ ହୋଇଥାଏ। ଇତିହାସ ସାକ୍ଷୀ ଅଟେ, ଆଜି ପର୍ଯ୍ୟନ୍ତ ଲୁଣରେ କୌଣସି ପୋକ ପଡ଼ିନାହିଁ, କିନ୍ତୁ ମିଠାରେ ସର୍ବଦା ପୋକ ପଡ଼ି ରହିଥାଏ। ଠିକ୍ ରାସ୍ତାରେ କୌଣସି ଲୋକ ଯାଏ ନାହିଁ, କିନ୍ତୁ ଭୁଲ ରାସ୍ତାରେ ସମସ୍ତେ ଯାଆନ୍ତି। ସେଇଥିପାଇଁ ତ ମଦ ବିକିବା ଲୋକ କୁଆଡ଼େ ଯାଏ ନାହିଁ, କିନ୍ତୁ କ୍ଷୀର ବିକିବା ଲୋକ ପ୍ରତି ଘରକୁ ଯାଇଥାଏ। ସତରେ ଏହା କେମିତିକା ସତ୍ୟ ଅଟେ? ଜୀବନ ସାରା ବୋଝ ଉଠେଇଥିବା ସେହି ଫଟୋ କଣ୍ଟାକୁ କେହି ପ୍ରଶଂସା କରନ୍ତି ନାହିଁ, କିନ୍ତୁ ଲୋକେ ଫଟୋକୁ ପ୍ରଶଂସା କରନ୍ତି। ସତରେ ଏହା କେମିତିକା ସତ୍ୟ ଅଟେ? ଆଉ ଏକ ଅଦ୍ଭୁତ ସତ୍ୟ ହେଲା, ମନୁଷ୍ୟର ଧାରଣା କେବଳ ଏତିକି ଅଟେ ଯେ ତାକୁ ପଶୁ କହିଲେ ରାଗି ଯାଇଥାଏ ଏବଂ ବାଘ କହିଲେ ଖୁସି ହୋଇଥାଏ। ତେବେ କୁହନ୍ତୁ, ବାଘ କ'ଣ ପଶୁରେ ଗଣାଯାଏ ନାହିଁ? ହଁ, ସବୁ ପଶୁ ବାଘ ନୁହନ୍ତି, କିନ୍ତୁ ସବୁ ବାଘ ପଶୁ ଅଟନ୍ତି। ବରଯାତ୍ରୀରେ ବର ସବୁଠାରୁ ପଛରେ ଏବଂ ଦୁନିଆ ଆଗରେ ଚାଲିଥାଏ। ମୃତ୍ୟୁରେ ଶବ ଆଗରେ ଏବଂ ଦୁନିଆ ପଛରେ ଚାଲିଥାଏ। ଅର୍ଥାତ୍ ଦୁନିଆ ଖୁସିରେ ଆଗରେ ଓ ଦୁଃଖରେ ପଛରେ ହୋଇଥାଏ। ସତରେ ଏହା କେଡ଼େ ଆଶ୍ଚର୍ଯ୍ୟ! ଯିବା ଆସିବା ତ ଚାଲି ରହିବ। ଯଦି ଜନ୍ମ ଅଛି, ମୃତ୍ୟୁ ବି ଅଛି। କିନ୍ତୁ ଏହା ପୂର୍ବରୁ ରଚିଦିଅ ଏମିତି ଏକ ଇତିହାସ, ଯାହା ଫଳରେ କି ସାରା ଦୁନିଆ ବର୍ଷ ବର୍ଷ ଧରି ମନେ ରଖିବ। ଏଇ ଟିକିଏ ଆଶା ନେଇ ଏ ଛୋଟ ଭିଡିଓଟି ଏଇଠି ଶେଷ ହୋଇଛି, କିନ୍ତୁ ଏହା ଶେଷ ନୁହେଁ, ଏଇ ତ ଆରମ୍ଭ ମାତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଏ ଭିଡିଓ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ଦିନ ଶୁଭ ହେଉ।